କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ୍ ଗ୍ରାମ ପଞ୍ଚାୟତ ସ୍ଥିତ ମୁଡିଙ୍ଗ୍ ଶାନ୍ତିବନ ଠାରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ରୁରାଲ୍ ପାର୍କ ଶାନ୍ତିବନ ସୋମବାର ଦିନ ଉଦ୍ଘାଟନ ହୋଇଯାଇଛି। ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା ସହ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦନପୁର ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜିବେଶ କୁମାର ପଣ୍ଡା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ମଦନପୁର ରାମପୁର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ବା ପୁଷୁବାବୁ, ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉତ୍ତମ ବାଗ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସ୍ନେହଲତା ଭୋଇ, ମୁଡିଙ୍ଗ୍ ସରପଞ୍ଚ ଶ୍ରୀ ଟଙ୍କଧର ନାୟକ, ସମିତି ସଭ୍ୟ ଶ୍ରୀ ଶରତ ଚନ୍ଦ୍ର ମାଝୀ, ମଦନପୁର ରାମପୁର ସହକାରୀ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନ ମାଝୀ, ମୁଡିଙ୍ଗ୍ ଗ୍ରାମ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଶ୍ରୀ କୀର୍ତ୍ତିଚନ୍ଦ୍ର ବେହେରା, ମୁଡିଙ୍ଗ୍ ଗ୍ରାମ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରବୀଣ କୁମାର ପାଣି, ମୁଡିଙ୍ଗ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ପ୍ରଥମେ ମହାଦେବ ବିଗ୍ରହ ପ୍ରତିଷ୍ଠା ସହ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ପରେ ନିକଟସ୍ଥ ପୋଖରୀରେ ଗୋଡ଼ ଦ୍ୱାରା ଚାଲିତ ଡଙ୍ଗାର ଉଦ୍ଘାଟନ କରି ପାର୍କ ଉଦ୍ଘାଟନ କରି ଜନସାଧାରଣ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ପରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଏକ ଐତିହାସିକ କାର୍ଯ୍ୟ ପାଇଁ ପ୍ରଥମେ ସ୍ଥାନୀୟ ସରପଞ୍ଚଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥିବୃନ୍ଦ। ଉଦ୍ୟାନର ରକ୍ଷଣାବେକ୍ଷଣ, ବିକାଶ, ଆଲୋକୀକରଣ, ଜିଲ୍ଲାର ଅଗ୍ରଣୀ ଉଦ୍ୟାନ ଭାବରେ ବିକଶିତ କରିବା, ଶୌଚାଳୟ ନିର୍ମାଣ ତଥା ଭରପୁର ଆକର୍ଷଣୀୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପରେ ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ।
ଆଜି ଆମର ମୁଡିଙ୍ଗ୍ ପଞ୍ଚାୟତର ଶାନ୍ତିବନ, ଯେନ୍ଟାକି ସମସ୍ତେ ଆମେ ଜାଣିଛନ୍, ମାନେ ମାସ୍କାଦାଣ୍ଡି ଗାଁର ଏ ଗୋଟେ ଜାଗାରେ ଗିରି ଗୋବର୍ଦ୍ଧନ ପୂଜା ସବୁବେଳେ ହୁଏ। ଅନେକ ପିକନିକ୍ ନେ ମଧ୍ୟ ବିଭିନ୍ନ ଜାଗାରୁ ଆସିକରି ଜିଲ୍ଲାର ସମସ୍ତେ ଇନେ ଏକଜୁଟ ହେସନ୍। ଆଉ ଆଜି ଇନେ ଗୋଟେ ଶାନ୍ତିବନରେ ଗୋଟେ ସୁନ୍ଦର ପାର୍କଟେ ପଞ୍ଚାୟତ ତରଫରୁ ସରକାରଙ୍କ କାର୍ଯ୍ୟକ୍ରମରେ ନିଆଗଲା, ଯେନ୍ଥିଲାଗି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କରି ଚିନ୍ତାଧାରା, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପାର୍କ କରବାର ଯେନ୍ କାର୍ଯ୍ୟକ୍ରମ ନେଇଛନ୍, ସେଥିରେ ଏଇଟା ଅନ୍ୟତମ। ଆଉ ଏଇ କାର୍ଯ୍ୟକ୍ରମଟାକୁ ବର୍ତ୍ତମାନ ପବ୍ଲିକକୁ ହସ୍ତାନ୍ତର କରାଗଲା। ପବ୍ଲିକକୁ ଆମେ ଅନୁରୋଧ କରମୁ ସମସ୍ତଙ୍କୁ ଯେ ୟାକୁ ନିଜର ସମ୍ପତ୍ତି ଭାବିକିରି ୟାକୁ ସୌନ୍ଦର୍ଯ୍ୟକରଣ ବଢ଼ାଇବେ ଆଉ ଆଗକୁ ୟାକୁ ଆଉ କେନ୍ତା ବଢ଼ି ପାରବା। ଯାହା ଚେୟାରମ୍ୟାନ୍ ବି ପ୍ରସ୍ତାବ ଦେଉଥିଲେ ଯେ 12 ଏକରରୁ 6 ଏକରରେ ବର୍ତ୍ତମାନ ହେଇଛେ, ଅନ୍ୟ 6 ଏକରରେ କାଣା ସବୁ ସ୍କିମ୍ କଲେ ଆମେ ୟାକେ ଡେଭଲପ୍ କର୍ମା, ଗ୍ରାଜୁଆଲି ତାକେ ସୁନ୍ଦର ଭାବରେ କରିପାରମା। ବହୁତ ବହୁତ ଧନ୍ୟବାଦ। ସମୟ ଆମେ 10:30 ବଜେ ଆରମ୍ଭ କରବାଟା, ଆମକେ ସେ ଦିନ ଟିକେ ଡେରି ହେଲା, ଅଟକିକରି ଥିଲୁ ଆମେ ବହୁତ ବେଲୁ। ବହୁତ ଜଲ୍ଦି ଆସିକରି ଅଟକି ଅଟକି ମତେ ଅଟକା ହେଲା। ସେ ଯାହା ବି ହଉ, ଆଜିର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଡିଙ୍ଗ୍ ପଞ୍ଚାୟତ ପାଇଁ ଗୋଟେ
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।